ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନକେ ଆମରି ଚ୍ୟାନେଲ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗକେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ଭଲ ଥିବେ। ଆଉ ଆଜି ଦିନ ହେଇଗଲାନ ଏଇଟା ସୋମବାର, ଆଉ ତାରିଖ ହଉଛେ 27 ତାରିଖ। ଆଉ ଆଜି କାଣା କାଣା କରବି ଯେ ଆଉ ଫେର୍ ଆପଣମାନକେ ଦେଖାବି। ରନ୍ଧାବଢ଼ା ତ କିଛି ବି ନି ଦେଖେ। ଆଜି ମୋର ଟିକେ ମାନେ ଦେହ ଭଲ ନା, ଦେହ ଭଲ ନା ବେଲେ କାଣା କି ମୋର ଟିକେ ଦାନ୍ତ ବଥା ହଉଛେ, ସେଥିଲାଗି ଟିକେ ହସ୍ପିଟାଲ ଯିବାର ଅଛେ। ଏଇଟା 2-3 ଦିନ ହେଇଗଲାନ, ଆଗନୁ ବି ହଉଥିଲା, ଥରେ ଦେଖେଇଥିଲି, ହେଲେ ସେଟା ଆର ସାଇଡଟା ଇ ସାଇଡଟା ମାନେ ଦରଦ ହଉଥିଲା, ଲେକିନ୍ ଇ ସାଇଡଟା ହଉଛେ। ସେଥିଲାଗି ଏଇଟା ଫେର୍ ଆଜି ଟିକେ ହସ୍ପିଟାଲ ଯିବା ଲାଗି ଏଇଟା ବାହାରିଛୁଁ। ସେଥିଲାଗି ମୁଇଁ ରନ୍ଧାବଢ଼ା ଏନ୍ତା କିଛି ବି ଭିଡ଼ିଓ ସୁଟ୍ ନି କରି। ମୁଇଁ ଗଲ ଯେନ୍ ଯିମୁ ହସ୍ପିଟାଲ ଯେ ଯଦି ଯାହା ବି ପାରବି ସୁଟ୍ କରବି ଭିଡ଼ିଓ, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ତାହେଲେ ଚାଲୁନ୍ ଫେର୍ ଆପଣମାନେ ମୋର୍ ସାଙ୍ଗେ ଆଉ ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ। ମୋର୍ ଦେହ ଟିକେ ଭଲ ନାଇଁ ଥାଇ, ସେଥିଲାଗି ମୁଇଁ ଟିକେ ଡେଲି ଡେଲି ଭିଡ଼ିଓ ଅପଲୋଡ ବି କରି ନାଇଁ ପାରବାର୍। ଏଇ ଦାନ୍ତ ବଥା ଲାଗି ନା କିଛି ବି କରବାର୍ ଲାଗି ଏନ୍ତା ଇଚ୍ଛା ନାଇଁ ଲାଗବାର୍, ବହୁତ ହିଁ ପେନ୍ ହଉଛେ, ଖାଇ ବି ନାଇଁ ପାରବାର୍ ମୁଇଁ, ଏତେ ଜୋର ପେନ୍ ହଉଛେ, ପେନ୍ କିଲର ଖାଇଲେ ବି ମାନେ କମବାର୍ ନାଇଁ। ସେଥିଲାଗି ଏଇଟା ଡକ୍ଟର ପାଖକେ ଯାଉଛୁଁ। ଆଉ ଭିଡ଼ିଓ ମୁଇଁ ସବୁଦିନ ଦେଇ ବି ନାଇଁ ପାରବାର୍, ଫିର୍ ବି ଲମ୍ବା ଭିଡ଼ିଓ ଦେଇ ନାଇଁ ପାରଲେ ସର୍ଟ ଭିଡ଼ିଓ ଦେଖୁଛେଁ। ଆଉ ଆପଣମାନେ ମତେ ସପୋର୍ଟ କରୁଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଏନ୍ତା ହିଁ ମତେ ସପୋର୍ଟ କରୁଥାନ୍। ତାହେଲେ ଚାଲୁନ୍ ଫେର୍ ଆପଣମାନେ ଭିଡ଼ିଓକେ ଦେଖିବା, ଆଶା କରୁଛେଁ ଏନ୍ଜୟ କରବେ। ଆଉ ଏନ୍ଜୟ କଲେ କି ନାଇଁ କଲେ ଯେ ମତେ କମେଣ୍ଟ କରବେ। ଯଦି ମୋର ଭିଡ଼ିଓ ଟିକେ ବି ଭଲ ଲାଗୁଛେ ଆପଣମାନକେ କି ଭଲ ଲାଗୁଛେ, ତାହେଲେ ପ୍ଲିଜ ଲାଇକ୍ କରବେ, କମେଣ୍ଟ କରବେ। ଆଉ ଯେନ୍ ମାନେ ବି ମୋର ଚ୍ୟାନେଲ ନା ନୂଆ ଅଛନ୍, ମୋର ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗୁଛେ ଆଉ ବିନା ସବସ୍କ୍ରାଇବ କରି ଦେଖୁଛନ୍, ତାହେଲେ ପ୍ଲିଜ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ କେ ଦବେଇ ଦେବେ ଆଉ ଅଲ୍ କେ ସିଲେକ୍ଟ କରିଦେବେ, ଯାହା ଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି ସେଟା ଆପଣମାନଙ୍କର ପାଖେ ଜଲ୍ଦି ହିଁ ନୋଟିଫିକେସନ ଯିବା ଆଉ ମୁଇଁ ଅପଲୋଡ କଲା ମାତ୍ରେ ଆପଣମାନେ ଦେଖିପାରବେ। ତାହେଲେ ପ୍ଲିଜ ଏଖେନ୍ ହିଁ ଯାଉନ୍ ଆଉ ଯେନ୍ ମାନେ ବି ସବସ୍କ୍ରାଇବ ନାଇଁ କରନ୍, ତାହେଲେ ପ୍ଲିଜ ସବସ୍କ୍ରାଇବ କରିଦଉନ୍ ଆଉ ମୋର ଭିଡ଼ିଓ ଏନ୍ତା ଦେଖୁନ୍ ଆଉ ମତେ ସପୋର୍ଟ କରୁନ୍ ପ୍ଲିଜ। ଆପଣମାନେ ମତେ ସପୋର୍ଟ କଲେ ମୁଇଁ ଆଗକେ ବଢି ପାରବି। ତାହେଲେ ଚାଲୁନ୍ ଫେର୍ ଦେଖମା ମୁଇଁ ଆଜି କାଣା କାଣା କରୁଛେଁ ଯେ। ଫିର୍ ମୁଇଁ ହସ୍ପିଟାଲ ନୁ ଆସିଲେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ଆଉ ଏଇଟା ଆମେ ହସ୍ପିଟାଲ ଏଖେନ୍ ବାହାରି ଗଲୁନ। ଏଇଟା ଟାଇମ୍ କେତେ ହଉଛେ? ଏଇଟା 10 ହଉଛେ ଟାଇମ୍। ଆଉ ପଛେ ଡେରି ହେଇଯିବା ନାଇଁ ହେଲେ, ସେଥିଲାଗି ଏଇଟା ଆମେ ବାହାରି ଗଲୁନ। ହେଲେ ଆମେ ଯାଉଛୁଁ ଏଖେନ୍। ଆଜି ଛୁଟି ଅଛେ, ଆଜି ହଉଛେ ଷ୍ଟ୍ରାଇକ୍ ନା ସୋମବାର, ଆଜି ଷ୍ଟ୍ରାଇକ୍ ଅଛେ ସବୁ ବେଲେ ହଜବେଣ୍ଡର ଛୁଟି ଅଛେ ବେଲେ ସେଥିଲାଗି ଭାବନୁ ଯେ ଆଜି ଯାଏ ଆଉ ଦେଖେଇକିନା ପଳେଇ ଆସେ। କାଲି ଭାବୁଥିନୁ ରବିବାର ଥିଲା ନା, କାଲି ଯିମୁ ବୋଲିକିନା, ହେଲେ କାଲି ନାଇଁ ଯାଇନ, ଟିକେ କମିଥିଲା କାଲି, ବେଲେ କାଲି ନାଇଁ ଯାଇ ଆଜି ଇଟା ଯାଉଛୁଁ ଦେଖେଇକିନା ଆସ୍ମୁ। ଆଉ କାଣା କାଣା କହିବେ ତାରପରେ ଫିର୍ ଆଉ ଯାଇକେ ଲାଗ୍ବା କି ହେନ୍ତା ମେଡିସିନ ଦ୍ୱାରା କମିଯିବା ଯେ ଦେଖମା। ଯଦି ମେଡିସିନ ଦ୍ୱାରା କମିଯିବା ତାହେଲେ ତ ଭଲ୍, ଆଉ ଯଦି କାଣା କାଣା କହିବେ ତାହେଲେ ଫେର୍ ଆଉ ଥରେ ଯିବାର୍ ଲାଗି ପଡ଼ବା। ତାହେଲେ ଚାଲୁନ୍ ମୋର୍ ସାଙ୍ଗେ ଫେର୍ ଆପଣମାନେ ଦେଖମା ଆଜି କେନ୍ତା କେନ୍ତା ମୁଇଁ ବ୍ଲଗିଂ କରୁଛେଁ ଯେ। ଆପଣମାନକେ ଭଲ ଲାଗିଲେ ପ୍ଲିଜ ଲାଇକ୍ କରିଦେବେ। ଲାଇକ୍ କରବାର୍କେ ଆପଣମାନେ ଭୁଲି ଯାଉଛନ୍ ସବୁବେଳେ। ଆଉ ମୋର୍ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରୁଛେଁ, ଆପଣମାନେ ବି କଣ୍ଟିନ୍ୟୁ ରହିବେ ଆଉ ବିନା ସ୍କିପ୍ କରି ମୋର୍ ଭିଡ଼ିଓକେ ଦେଖିବେ, ନିଶ୍ଚୟ ଆପଣମାନକେ ଭଲ ଲାଗବା। ଆଉ ଏଇ ଭିଡ଼ିଓରେ ମତେ ଲାଗୁଛେ ମଙ୍ଗଳବାର ଦିନ ଯିବା, ନହେଲେ ତ ବୁଧବାର ଯିବା, କହି ନାଇଁ ପାରେ କେବେ ଯିବା ଯେ। କାଏଁ କି ମୁଇଁ ଆଜି ବି ଭିଡ଼ିଓ ଅପଲୋଡ ନୁହେଁ କରେ। ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ, ତାରପରେ ହେନୁ ହସ୍ପିଟାଲ ଯିମୁ, ହସ୍ପିଟାଲ ନୁ ଆଇଲା ପରେ ତାରପରେ ହେନୁ ଫେର୍ ଭଏସ ଓଭର କି ସେଟିଂ ଫେଟିଂ କିଛି ବି ନାଇଁ କରି, ସେଟିଂ କରବି, ଭଏସ ଓଭର ଦେବି, ତାରପରେ ଯାଇକିନା ଭିଡ଼ିଓ ଫେର୍ ଅପଲୋଡ କରବି। ସେଥିଲାଗି ଟିକେ ଡେରି ହେଇଯାଉଛେ। ଆଉ ଯେତେବେଳେ ବାବୁ ଶୁଇଥିସି, କାମ ଧନ୍ଦା କରୁଥିସି ବେଲେ ଆଉ କରି ନାଇଁ ପାରେନ। ତାହେଲେ ଚାଲୁନ୍, ବେଶୀ କିଛି କଥା ନାଇଁ ହୁଏ, ମୁଇଁ ଯାଉଛେ ହସ୍ପିଟାଲ, ଆସିଲେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେବି। ନହେଲେ ବେଶୀ କଥା ହେଲେ ଲମ୍ବା ହେଇଯିବା ଭିଡ଼ିଓ ଆଉ ଆପଣମାନେ ବି ବୋର୍ ହେବେ। ଆପଣମାନକେ ମୁଇଁ ବୋର୍ କରବାର୍ ଲାଗି ନାଇଁ ଚାହିଁବାର। ମୋର ଭିଡ଼ିଓକେ ଦେଖୁନ୍ ଆଉ ଆପଣମାନେ ଏନ୍ଜୟ କରୁନ୍, ବୋର୍ କଲେ ଆପଣମାନେ ବି ନାଇଁ ଦେଖନ୍। ତାହେଲେ ଚାଲୁନ୍ ଫେର୍ ଯିମା, ଆସିଲେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେବି। Bye bye. ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମେ ହସ୍ପିଟାଲକେ ଏଇଟା ଫାଇନାଲି ପହଞ୍ଚି ଗଲୁନ। ଆଉ ମୁଇଁ ଆସଲା ବେଲେ ରାସ୍ତାର କିଛି ବି ଏନ୍ତା ଭିଡ଼ିଓ ସୁଟ୍ ନି କରି। ଏଇଟା ପହଞ୍ଚି ଗଲା ପରେ ଏଇଟା ଆମେ ବାହାରେ ଠିଆ ହେଇଛୁ, ମାକେ ମାନେ ଡାକିଛୁ, ମା ଆସବେ ତ ସେଥିଲାଗି। ଆଉ ଏଇଟା ଦେଖୁନ୍, ବାବୁ ଟିକେ ଖେଳୁଥିଲା ଏଇ ବାହାରେ, ବେଲେ ଏଇଟା ଟିକେ କରିଦେଇଛେ। ମାସ୍କକେ ଦେଖୁନ୍, ମାସ୍କ ଟୋଟାଲ ବି ତଳକେ ସେ ନି ଉତରାବାର, ଖାଲି ପିନ୍ଧିଛେ ନ। ତାର ବାପା ଏଇଟା ତାର ଲାଗି ଗୁଟେ, ସେ କିନି ଆମର ମାନଙ୍କର ମାସ୍କ ମାନେ ମାଗୁଥିଲା ତ ସେଥିଲାଗି ଏଇଟା ଆଣବାର୍ ଲାଗି କହିଥିଲୁ ବେଲେ ଗୁଟେ ଆଣି ଦେଇଥିଲେ, ବେଲେ ସେ ପିନ୍ଧିଛେ। ଆଉ ପିନ୍ଧିଲା ବେଳେ ବହୁତ ଖୁସି। ଦେଖୁନ୍, ଆଗ ଛୁଆ ଥିଲା ବେଳେ ନାଇଁ ପିନ୍ଧୁଥିଲା, ଏଖେନ୍ ଦେଖୁନ୍ କେତେ ସୁନ୍ଦର ପିନ୍ଧିଛେ, ଆଉ ତାକେ ପୁରା ଖୁସି ବି ଲାଗୁଛେ ପିନ୍ଧିଛେ ଯେ। ଆଉ ସିଏ ଏ ବାବୁ ଖୁଲିଦେମା କହିଲେ ବି ନାଇଁ ବୋଲିକିନା କହୁଛେ। ଆଉ ଭଲ୍ ଏ, ଛୁଆମାନେ ପିନ୍ଧବାର୍ ବି କଥା, ନିଜର ସୁରକ୍ଷା ଲାଗି ଭଲ୍ ଏ। ଏଖେନ୍ ତ ଯେନ୍ତା ସିଚୁଏସନ୍ ଚାଲିଛେ ସେଥିଲାଗି ବୋଲିକିନା ପିନ୍ଧବାର୍ କଥା, ମାସ୍କ ସମସ୍ତେ ଜରୁରୀ ଏ। ଆଉ ମୁଇଁ ବି ପିନ୍ଧିଥିଲି ଭିତରକେ ଯେତେବେଳେ ହସ୍ପିଟାଲ ଗଲି, ତାରପରେ ଏଇଟା ଗାଡ଼ି ନା ଯାଉଛେ ବୋଲେ ଖୋଲି ଦେଇଛେଁ। ଭଲ୍ ନାଇଁ ଲାଗେ, ସବୁବେଳେ କେନ୍ତା ଗୋଟେ ଲାଗ୍ସି ପୁରା ଅଜବ ଟାଇପ୍ର, ସେଥିଲାଗି ଏଇଟା ମୁଇଁ ଖୋଲି ଦେଇଛେଁ ଆଉ ନାଇଁ ପିନ୍ଧିନ। ଆଉ ଏଇଟା ଆମେ ଦେଖେଇ ସାରିଲୁ, ଆଉ ତାରପରେ ଏଇଟା ଆମେ ବାହାରିକିନା ଯାଉଛୁଁ ଘରକେ ଏଖେନ୍। ବେଲେ ଗଲାବେଲେ ତ କିଛି ବି ଭିଡ଼ିଓ ସୁଟ୍ ନାଇଁ କରିପାରିଲି, ବେଲେ ଭାବିଲି ଯେ ଏଖେନ୍ ଟିକେ ଆପଣମାନଙ୍କର ସାଙ୍ଗେ ରାସ୍ତାର ଟିକେ ଭ୍ୟୁ ସେୟାର କରବି ବୋଲିକିନା। ଆଉ ଏଇଟା ମୁଇଁ ସୁଟ୍ କରିଥିଲି। ଆଉ ବାବୁ ଦେଖୁନ୍ କେତେ ସୁନ୍ଦର ପିନ୍ଧିଛେ ଆଉ ସୁନ୍ଦର ବି ଦେଖାଯାଉଛେ ମାସ୍କ ପିନ୍ଧିଛେ ବେଲେ। ଆଉ ବହୁତ ଖୁସି ପୁରା ହଉଥିଲା ମାସ୍କ ପିନ୍ଧିଥିଲା ଯେ। ଏ ବାବୁ ଦେ କହିଲେ ବି ନାଇଁ ଦଉଥିଲା। ଆଉ ଏଇଟା ସେ ଫାଷ୍ଟ ଏଇଟା ମାସ୍କ ପିନ୍ଧିଛେ, ନହେଲେ ଯେବେ ଆସିଲେ ତାର ଲାଗି ସେ ଆଗ ନାଇଁ ପିନ୍ଧୁଥିଲା, ପିନ୍ଧେଇ ଦେଲେ ବି ମାନେ ଫିଙ୍ଗି ଦଉଥିଲା। କିନ୍ତୁ ଏଖେନ୍ ସେ ନିଜେ ମା ସବୁଦିନ ମାନେ ମାସ୍କ ପିନ୍ଧସନ୍ ଆଉ ହେଲମେଟ୍ ଲଗାସନ୍, I card ଲଗେଇକିନା ତାଙ୍କର ଯେତେବେଳେ ଡ୍ୟୁଟି ଯିସନ୍ ନା, ସେ ଯଦି ମା ଭୁଲି ଯାଉଥିବେ ତାହେଲେ ବି ମାନେ ସେ ତ କହି ନୁହେଁ ଜାନେ ମାସ୍କ ବୋଲିକିନା, ହେଲେ ସେ ଏନ୍ତା ଦେଖାସି, ଇନା ପିନ୍ଧ ଆଉ ଇନା ପିନ୍ଧ, ମୁଡ଼େ ପିନ୍ଧ କହିକିନା ଦେଖାସି ମାକେ। ବେଲେ ମା କହିଲେ ଯେ ଆଣିଦେବ ବୋଲିକିନା ହଜବେଣ୍ଡକେ, ବେଲେ ସେଟା ଆଣି ଦେଇଥିଲେ। ବେଲେ ସେ ଆଣି ଦଉନ୍ ସାର୍ ଆଉ ମୋତେ ଧୋଇବାର୍ ଲାଗି ବି ନାଇଁ ଦେଲା ଆଉ ମାଗିକିନା ପିନ୍ଧି ପକଉଥିଲା। ବେଲେ ମୁଇଁ କହିଲି ଯେ ବାବୁ, ଏଇଟା ମଇଲାଟା ଧୋଇଦେମା, ତାରପରେ ପିନ୍ଧବୁ। ବେଲେ ହେନୁ ଧୋଇଦେଲି। ଆଉ ଏଇଟା ଆଜି କାଲି ଆଣି ଦେଇଛନ୍, ଏଇଟା ଆଜି ପିନ୍ଧେଇଛେଁ ବେଲେ ସେ ପିନ୍ଧିଛେ କେତେ ସୁନ୍ଦର ଆଉ ପୁରା ତାକେ ବହୁତ ହିଁ ଖୁସି ଲାଗୁଛେ। ଆଉ ଏଇଟା ଦେଖୁନ୍, ଆସିଲା ବେଳେ ଆମେ ଟିକେ ବୁଲି ବୁଲାକିନା ଆସିଥିଲେ। ଆଉ ଆଜି ତ ଷ୍ଟ୍ରାଇକ୍ ହେ, ଯେନ୍ତାକି କହିଲି ଆପଣମାନକେ, ସବୁ ବନ୍ଦ ଅଛେ, କିଛି ବି ଏନ୍ତା ଖୁଲା ନି ନା। ଖାଲି ଏନ୍ତା ଛୁଟିଆ ଛୁଟିଆ ଯୋଉ ଦୁକାନ ମାନେ ଦୁଇ ଚାରିଟା ଏନ୍ତା ଖୁଲା ଅଛି, ବାକି ସବୁ ବନ୍ଦ ଅଛେ। ଗାଡ଼ି ମାନେ ସବୁ ବସ୍ ସବୁ ଟୋଟାଲ ପୁରା ବନ୍ଦ ଅଛେ। ସେଥିଲାଗି ତ ହଜବେଣ୍ଡର ବି ଛୁଟି ବେଲେ ଆଜି ଘରେ ଥିଲେ ବେଲେ ଭାବଲୁ ଯେ ହସ୍ପିଟାଲ ପତ୍ର ତ ବନ୍ଦ ନାଇଁ ହୁଏ, ଯେତେ ଷ୍ଟ୍ରାଇକ୍ ହଉ କି ଜାଣା ବି ହଉ, ବନ୍ଦ ନାଇଁ ହୁଏ। ବେଲେ ଚାଲ ଦେଖେଇକିନା ପଳେଇ ଆସ୍ମା କହିଲେ ବେଲେ ଏଟା ଆମେ ଯାଇଥିନୁ, ଦେଖେଇକିନା ଆସିଛୁ। ଏଖେନ୍ ଟିକେ ଭଲ୍ ଲାଗୁଛେ, ପେନ୍ କିଲର୍ ଖାଇଛେଁ ବେଲେ। ହେନ୍ତା ତ ମାନେ ଉପାଡ଼ବାର୍ ଲାଗି ନି ପଡ଼େ କହିକିନା ଦାନ୍ତ ମାନେ କହିଲେ, କିଛି ବି ନି ହୁଏ, କମିଯିବା ବୋଲିକିନା କହିଲେ। ଆଉ ଏଇଟା ଆମେ ରାସ୍ତାର ଦେଖୁଁ, ଏଇଟା ନଉଥିଲେ ବେଳେ ମୁଇଁ ଭାବିଲି ଯେ ଟିକେ ସୁଟ୍ କରିଦିଏଁ। ଆଉ ସବୁବେଳେ ହିଁ ଇ ବାଟେ ନେସନ୍। ଆଇଲା ବେଲେ ଆମେ ଷ୍ଟେସନ୍ ବାଟେ ଆସିଲୁ, ଆଉ ଏଇଟା ଗଲା ବେଲେ ଯାଉଛୁ ବାଲିବନ୍ଧା ଯେନ୍ ସେ ରିଙ୍ଗ ରୋଡ଼ ବାଟେ। କହିଲା ଯେ ଚାଲ ଭିଡ଼ିଓ ଟିକେ ବି ହେବା ଆଉ ସେୟାର କରିଦେମା ଆଉ ବୁଲି ବୁଲାକିନା ବି ଯିମା। ଆଉ ଦେଖୁନ୍ ମହାନଦୀ ଏଇଟା। ଆଉ ଏଇଟା ନା ଏଖେନ୍ ଟିକେ କମି ଯାଇଛେ ପାଣି, ନହେଲେ ଯେନ୍ ଲଘୁଚାପ ହେଇଥିଲା ଏଖେନ୍ କେତେ ଦିନ ବହୁତ ବର୍ଷା ହଉଥିଲା ଯେ ପୁରା ଉପର ତକ୍ ପୁରା ପାନି ପଲେଇ ଆସିଥିଲା ନ। ଆଉ ଦେଖୁନ୍ କେତେଟା ପୁରା ପାଣି ପୁରା ଭର୍ତ୍ତି ହେଇଛେ, ପୁରା ଦେଖାଯାଉଛେ। ସେଥିଲାଗି ମୁଇଁ ଟିକେ ଭିଡ଼ିଓ କରିଦେଇଛେ, ଆପଣମାନଙ୍କର ସାଙ୍ଗେ ସେୟାର କରିବି ହେଲେ ଆପଣମାନକେ ବି ଭଲ୍ ଲାଗ୍ବା କହିକିନା। ଆଉ ଭଲ୍ ସୁନ୍ଦର ଲାଗୁଛେ ରାସ୍ତାର ଭିଉଟା ବି। ଆଉ ପବନ ଏତେ ଜୋରରେ ହଉଛେ ଯେ ନାଇଁ କହନା, ମୋର୍ ଚୁଟିର ହାଲତ ଦେଖୁନ୍ ପୁରା ଖରାପ ହେଇଯାଇଛେ। ହେନ୍ତା ନେ ବି କାଲି ଇଟା ମୁଣ୍ଡ ଧୋଇଥିଲି ନା, ସେଥିଲାଗି ଏନ୍ତା ହଉଛେ, ଚୁଟି ମାନେ ଉଡ଼ିକିନା ପୁରା ବାଉରି ଲେଖେ ପୁରା ଦେଖାଯାଉଛେ ମୁଇଁ। କାଁ କର୍ମା, ବହୁତ ଜୋର ସେ ହିଁ ପବନ ହଉଥିଲା ତ ଏଇଟା ଫେର୍ ବାଇକ୍ ନା ବେଲେ ଆହୁରି ଜୋରରେ ପୁରା ପବନ ହେଇକିନା ଚୁଟି ମାନେ ପୁରା କେନ୍ତା ହେଇଯାଇଛେ ଦେଖୁନ୍। ତାହେଲେ ଚାଲୁନ୍ ଫେର୍ ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍। ମୁଇଁ ଇନା ମ୍ୟୁଜିକ୍ ଦେଇ ଦଉଛେ, ଫିର୍ ଘରକେ ଆସିଲା ପରେ ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ଆଉ ଏଇଟା ଦେଖୁନ୍, ଆମେ ଘରକେ ଏଇଟା ପଲେଇ ଆସିଥିଲୁ ନ। ଏଇଟା ପଲେଇ ଆସିଲୁ ନ ବେଲେ କାଣା କି ମୁଇଁ ଆଉ ଆସିଲା ପରେ ଆଉ କିଛି ବି ଏନ୍ତା ଭିଡ଼ିଓ ନି କରି। ଏଇଟା ସିଧା ମୁଇଁ ଇଭିନିଂର ଟାଇମ୍ ହଉଛେ ଆଉ ମୁଇଁ ଏଇଟା ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଏଇଟା 4 କି ଏନ୍ତା 4:30 ହେଇଗଲାନ। ଏଇଟା ଖାଇ ପିଇ ସାଇଲୁ ସବୁ, ଆସିଲି ଆଉ ରନ୍ଧାବଢ଼ା କରବାର ବି ଥିଲା ବେଲେ ରନ୍ଧାବଢ଼ା କଲି ଆଉ ଖାଇ ପିଇ ସାଇଲୁ। ଏଇଟା ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଭାବିଲି ଯେ ଭିଡ଼ିଓଟାକେ ଏଣ୍ଡ ନାଇଁ କରିନ ଆଉ କିଛି ବି ଏନ୍ତା ଦେଖାବାର ନି ନ, ସେଥିଲାଗି କଥା ଟିକେ ହଁ ଆଉ ଭିଡ଼ିଓଟାକେ ଏଣ୍ଡ କରିଦେଇ ବୋଲିକିନା। ଆଉ ତାହେଲେ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ମୁଇଁ ଇନା ଏଣ୍ଡ କରୁଛେଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଫିର୍ ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ନା। Bye bye friends.